ଶାନ୍ତି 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 ଶାନ୍ତି। ଶାନ୍ତି ତବ ଶାନ୍ତ। ବିଶ୍ୱ ଶାନ୍ତି, ଦେଶ ଶାନ୍ତି, ବନସ୍ପତି ବାୟୁ ସାଗର ଶାନ୍ତି। ଶାନ୍ତି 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 ତବ ଶାନ୍ତ ମୂର୍ତ୍ତି। ତବ ମହିମା ପୂର୍ଣ୍ଣ ଶାନ୍ତି, ତବ ଗୌରବ ମମ ଶାନ୍ତି। ଶାନ୍ତି ତବ ପାବନ ବେଦ ମହାଶୂନ୍ୟ ଶୂନ୍ୟ ଶାନ୍ତି। ତବ କୀରତି ଅମର ଶାନ୍ତି, ସୂର୍ଯ୍ୟ ଚନ୍ଦ୍ରମା ପବନ ଶାନ୍ତି। ଶାନ୍ତି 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 ତବ ଶାନ୍ତ ମୂର୍ତ୍ତି। ଶାନ୍ତି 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 ଶାନ୍ତି। ଭବ ସାଗର ତାରଣ କାରଣ ହେ ରବି ଚନ୍ଦନ ବନ୍ଦନ ଖଣ୍ଡନ ହେ ଶରଣାଗତ।
ଗୁରୁଦେବ ଦୟା କର। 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 ଗୁରୁଦେବ ଦୟା।
ପବିତ୍ର ପାବନୀ ମା ତାରିଣୀଙ୍କୁ, ପୂର୍ଣ୍ଣତୟା ବୈତରଣୀଙ୍କୁ ଏବଂ ବଳଦେବ ଭଗବାନଙ୍କୁ ଏକ ଅଭିନ୍ନ ରୂପରେ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ଆଜିର ପବିତ୍ର ଦେଶ, ବିଶ୍ୱ ଏବଂ ପ୍ରତିଟି ପରିବାରର ମଙ୍ଗଳ ହଉ, ଏଇ ପ୍ରାର୍ଥନା କରୁଛି। ଏ କ୍ଷେତ୍ର ହେଉଛି ବଳଦେବଙ୍କର କ୍ଷେତ୍ର। ଆପଣମାନେ ଜାଣିଛନ୍ତି, ବେଳେବେଳେ ଶୁଣନ୍ତି, ବଳଦେବ ହେବେ ରାଜା କାହ୍ନୁ ପରିଚାର। ଆପଣମାନଙ୍କର ମହାନଦୀର ଏଇ ପଟ ଏ ସବୁ ହେଉଛନ୍ତି ବଳଦେବଙ୍କ ମନ୍ଦିର। ସବୁଠି ବଳଦେବ ହିଁ ପୂଜା ପାଆନ୍ତି। କେନ୍ଦ୍ରାପଡ଼ା ଆରେ ଇଚ୍ଛାପୁରେ ବଳଦେବ, ଏମିତି ଲାଗିଛି ବଳଦେବଙ୍କର ପୂଜା। ଢେଙ୍କାନାଳ, କେନ୍ଦୁଝର, ବାରିପଦା ସବୁଠି ବଳଦେବଙ୍କର ପୂଜା ହୁଏ। ଅପରପକ୍ଷରେ ହେଉଛି ସବୁ ଜଗନ୍ନାଥଙ୍କର କ୍ଷେତ୍ର, ହେଲେ ଜଗନ୍ନାଥ ପୂଜା ପାଆନ୍ତି। କିନ୍ତୁ ଯିଏ ଜଗନ୍ନାଥ ସେଇ ବଳଦେବ। ଏଇଟାକୁ ଠିକ ଭାବରେ ବୁଝିଲେ ବି ଜଣାପଡ଼େ। ଗୋଟିଏ କଥା ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି: ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏ କ୍ଷେତ୍ର ହେଉଛି ମା ତାରିଣୀଙ୍କର ମଣ୍ଡଳ। ଓଡ଼ିଶାରେ ପ୍ରସିଦ୍ଧ ଦେବୀପୀଠ, ଶୃଙ୍ଖଳିତ ଦେବୀପୀଠ ଯଦି ଥାଏ, ସେ ହେଉଛି କେନ୍ଦୁଝର ଘଟଗାଁ ତାରିଣୀ। ଏଇ ଜିଲ୍ଲାର ବାଟ ଦେଇ ପ୍ରବାହିତ ହୁଏ ପୂର୍ଣ୍ଣତୟା ବୈତରଣୀ। ପୂର୍ଣ୍ଣତୟା ବୈତରଣୀ ଗୋନାସିକା ଧାରା ଠାରୁ ଏ ପୂର୍ଣ୍ଣତୟା ବୈତରଣୀଟି ସବୁଆଡ଼େ ତାର କାୟା ବିସ୍ତାର କରିଛି। ତେଣୁ ଇଏ ମାଟି ହେଉଛି ଆମର ଉତ୍କଳ ଖଣ୍ଡର, ଇଏ ହେଉଛି ଗୋଟେ ସ୍ୱତନ୍ତ୍ର ପବିତ୍ର ଭୂମି। ଉତ୍କଳ ମାର ଇଏ ହେଉଛନ୍ତି ପବିତ୍ର ପାବନୀ ଗଙ୍ଗା। ବୈତରଣୀ ହେଉଛନ୍ତି ଗଙ୍ଗାଙ୍କ ଭଳି ତାକୁ ମାନ୍ୟତା ମଧ୍ୟ ଦିଆଯାଇଛି। ତେବେ ସେ ଯାହା ହଉ, କଥାଟି ହେଉଛି ଆମେ କେତେ ଗୁଡ଼ିଏ ବାଟ ଯାଇଥିଲୁ, କିଛି କାର୍ଯ୍ୟକ୍ରମ କରିବା ପାଇଁ ଯାଇଥିଲୁ, ତୀର୍ଥ କରିବା ପାଇଁ କି ତୀର୍ଥ କରି ପୁଣ୍ୟ ଅର୍ଜନ କରିବା ଏସବୁ ମୋ ଭିତରେ ନାହିଁ। ସେ କାମ ସବୁ ସରିଯାଇଛି ଆଗରୁ। ଏବେ ଆମେ ଖାଲି ଆମର ଯେଉଁଠି କେମିତି ଭକ୍ତମାନେ ଅଛନ୍ତି ସେମାନଙ୍କ ସହିତ ଟିକେ ମିଶିବା ଏବଂ ପଦେ କଥା ହେବା, ଇଏ ହେଉଛି ଆମର ଲକ୍ଷ୍ୟ। ଶରୀରଟି ଅସୁସ୍ଥ ହେଇଗଲା ହେଲେ ମଧ୍ୟ ମୁଁ ମୋର କାର୍ଯ୍ୟକ୍ରମ ଯାହା କରିବା କଥା କଲି। ଆଜି ଦିନଟାକୁ ଅପେକ୍ଷା କରିଥିଲି କେମିତି ମାନେ ଆଜି ଆମର କାର୍ଯ୍ୟକ୍ରମ ସରିବ, ଆସନ୍ତାକାଲି ମୁଁ ଆଶ୍ରମରେ ପହଞ୍ଚିବି। ଇଏ ଗାଡ଼ି ମଟରରେ ଯାଇ ଆସି ଆଉ କାର୍ଯ୍ୟ କରିବା ମୋ ପକ୍ଷରେ ବି ସମ୍ଭବ ହେଉନାହିଁ। ଯେପର୍ଯ୍ୟନ୍ତ ଆମେ ଦେହରେ ଅଛୁ ଏବଂ ମନରେ ବଳ ଅଛି, ସେ ପର୍ଯ୍ୟନ୍ତ ଆମେ କର୍ମରୁ କେବେ ବି ବିରତ ହେବନି। ତେଣୁ କର୍ମ ହେଉଛନ୍ତି ଜୀବନର ସବୁଠାରୁ ବଡ଼ ପୂଜା। ଭଗବାନଙ୍କର ପୂଜା କହିଲେ କେବଳ ବଳିଆ ଭାବେ କର୍ମ ହିଁ ଭଗବାନଙ୍କର ପୂଜା। କର୍ମ ଯୋଉଠି ନାହିଁ ସେଠି ପୂଜା ମଧ୍ୟ ହେଇପାରିବ ନାହିଁ, ସେ ପୂଜାକୁ କେହି ପାଇବେନି। ଭାଗବତରେ ସେଥିପାଇଁ ବି କହିଲେ, ଗୀତାରେ କହିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଭାଗବତରେ କହିଲେ ଭୋଦେବ କର୍ମ ପାଦେ ସେବ, କର୍ମଠୁ ନାହିଁ ଅନ୍ୟ ଦେବ। ସେଇ କର୍ମର ଦେବତା ହଉଛନ୍ତି ବଳଦେବ। ବଳଦେବଙ୍କ ହାତରେ ଲଙ୍ଗଳ ରହିଛି, ତାମାନେ କର୍ମର ପ୍ରତୀକ। ଆଉ ଧରିତ୍ରୀ ହଉଛି, ଯଦି ଆମେ ଯେମିତି କହୁଛୁ ବୃନ୍ଦାବନ ଧାମ, ଅଯୋଧ୍ୟା ଧାମ, ଏମିତି କେତେ ଧାମ ନାଁ କହୁଛୁ, କିନ୍ତୁ ସେମିତି ଧରିତ୍ରୀକୁ ଯଦି ଚିନ୍ତା କରୁ, ଧରିତ୍ରୀ ହେଉଛି ଗୋଟିଏ ଧାମ, ଯେଉଁ ଧାମରେ ମଣିଷ ଜନ୍ମ ହୁଏ କେବଳ କର୍ମ ସମ୍ପାଦନ କରିବା ପାଇଁ। ବର୍ତ୍ତମାନ ଧରିତ୍ରୀ ପୃଷ୍ଠରେ ବିଭିନ୍ନ ପ୍ରକାରର ଅସାମାଜିକତା, ଅରାଜକତା ବ୍ୟାପିଛି। ମଣିଷ ମଣିଷ ରକ୍ତରେ ସେ ନିଜକୁ ସଜେଇ ହେଉଛି। ଆମେ ଶୁଣିଥିଲୁ ମହାଭାରତରେ ରକ୍ତର ନଦୀ ଛୁଟିଲା, ସିଏ ପ୍ରକୃତ ନଈ, ରକ୍ତର ନଈ ପ୍ରକୃତ ହେଇନଥିଲା, କିନ୍ତୁ ଯୁଦ୍ଧ କ୍ଷେତ୍ରଟି ରକ୍ତରଞ୍ଜିତ ହେଇଥିଲା। ବର୍ତ୍ତମାନ ଯେଉଁ ଧର୍ମ ସୃଷ୍ଟି ହେଇଥିଲା ତାକୁ ମହାପୁରୁଷମାନେ ସୃଷ୍ଟି କରିଥିଲେ ମଣିଷମାନେ ଟିକେ ଶାନ୍ତିରେ ବଞ୍ଚିବା ପାଇଁ। ଆଜି ଧର୍ମ, ଗୋଟିଏ ଧର୍ମ ଆଉ ଗୋଟିଏ ଧର୍ମକୁ ଆକ୍ଷେପ କରୁଛି ଏବଂ ଧର୍ମ ଧର୍ମ ଭିତରେ ଆଜି ଲଢ଼େଇ ଚାଲିଛି।
ବେଳେବେଳେ ଆମ ହିନ୍ଦୁମାନଙ୍କର ଧର୍ମର କଥା ମନେ ପକେଇଲେ କିଛି ଗୋଟେ ଭାବି ହୁଏ। ଜଗନ୍ନାଥଙ୍କୁ ପୋଡ଼ି ଦିଆଗଲା, ଏ ପୋଡ଼ି ଦିଆହେଲା, ଫୋପାଡ଼ି ଦିଆହେଲା, ପୋତି ଦିଆହେଲା, ତାହେଲେ ଜଗନ୍ନାଥ ସେତେବେଳେ କଣ କରୁଥିଲେ? ସେଟା କାହିଁ ପଦେ ବି ତାଙ୍କୁ କିଛି କହିଲେ? ଏମିତିକି ପ୍ରସ୍ତର ମୂର୍ତ୍ତି ସବୁ ଯୋଉ ଥିଲା, ତାକୁ ନେଇ ମସଜିଦ ଭିତରେ ପକେଇ, ଯୋଉଠି ପାଦ ଧୋଇକି ଲୋକ ଯାଆନ୍ତି ପ୍ରାର୍ଥନା କରିବା ପାଇଁ, ସେଇଠି ପକେଇ ଦିଆହେଲା। ଏବେ ବି ଖୋଳା ହେଲେ ସେ ଶିବଲିଙ୍ଗ ବାହାରୁଛି। ତେବେ ସେତେବେଳେ ଶିବଙ୍କର ମହିମା କୁଆଡ଼େ ଗଲା? ହିନ୍ଦୁମାନେ ଶିବଙ୍କର ମହିମ୍ନ ପାଠ କରନ୍ତି, ଅସିତ ଗିରି ସଭାସ୍ୟାତ କଜ୍ଜଳ ସିନ୍ଧୁ ପାନ୍ତଇ। କିନ୍ତୁ ସେ ପଢା ହଉଛି, ଏବେ ବି ପଢା ହଉଛି, ସେତେବେଳେ ବି ପଢା ହଉଥିଲା, କିନ୍ତୁ ପ୍ରଭାବ କାହିଁ? କିନ୍ତୁ ଗୋଟିଏ କଥା ମନକୁ ଆସେ, କିଏ କାହାକୁ ପୋଡୁଛି? ଯେମିତି ଆମେ ମରିଗଲୁ, ଆମକୁ କିଏ ନେଇ ପୋଡୁଛି? ପୋଡୁଛି କିଏ? ମଣିଷ ପୋଡୁଛି। କାହାକୁ ପୋଡୁଛି? ନା ଦେହକୁ ପୋଡୁଛି, ସେ ଆତ୍ମାକୁ ପୋଡୁନି କି ମହିମାକୁ ବି ପୋଡୁନି। ମହିମା ଯାହା ଅଛି ସେଇଆ। ଆପଣ ଦେଖିବେ, ବିଭିନ୍ନ ଦେବାଦେବୀ ମନ୍ଦିରରୁ ମୂର୍ତ୍ତି ଚୋରି ହଉଛନ୍ତି, ତ ଲୋକଙ୍କର ବିଶ୍ୱାସ କମି ଯାଉଛି। ଆଉ ମୂର୍ତ୍ତିଟାକୁ ତ ଚୋରି କରି ନେଇଗଲେ, ଆଉ ସେ ମୂର୍ତ୍ତି କାହିଁ ଆମେ ପୂଜା କରିବୁ? ମୁଁ ସେମାନଙ୍କୁ କହେ, ମୂର୍ତ୍ତି ସ୍ୱତନ୍ତ୍ର, ତାର ଆତ୍ମା ସ୍ୱତନ୍ତ୍ର, ତାର ମହିମା ମଧ୍ୟ ସ୍ୱତନ୍ତ୍ର। ମୂର୍ତ୍ତି ଗୋଟେ ଧାତୁରେ ତିଆରି ହେଇଛି କି ମାଟିରେ ତିଆରି ହେଇଛି, ତାକୁ ଜଣେ ଚୋରି କରି ନେଇଯାଉଛି, ତାକୁ ବିକି ଭାଙ୍ଗିକି ତାକୁ ଖାଇବ କି କୋଠା ବାଡ଼ି କରିବ, ଏମିତି ନେଇଯାଉଛି। କିନ୍ତୁ ଯାହାକୁ ଚୋରି କରୁଛି ସେ କିନ୍ତୁ ସେ ନୁହଁ। ସେ ଅଦୃଶ୍ୟ ଜ୍ୟୋତିକୁ ପ୍ରକୃତରେ କେହି ଚୋରି କରିପାରେ ନାହିଁ, କେହି ନିଆଁରେ ଜାଳି ପାରେ ନାହିଁ କି ମାଟିରେ ପୋତି ଦେଇ ପାରେ ନାହିଁ। ସେ ଯାହା ଥିଲେ ତାହା ହିଁ ଅଛନ୍ତି ଓ ରହିବେ। ବାହ୍ୟ ଦୃଷ୍ଟିରେ କେବଳ ଖାଲି ଅମୁକ ମନ୍ଦିରରୁ ମୂର୍ତ୍ତି ଚୋରି ହେଇଗଲା, ଜଗନ୍ନାଥଙ୍କୁ ଏମିତି ପୋଡ଼ି ଦିଆଗଲା, ପାତାଳି କରି ଦିଆଗଲା। ଜଗନ୍ନାଥ କିନ୍ତୁ ଯୋଉଠି ଅଛନ୍ତି ସେଇଠି ଅଛନ୍ତି। ତେଣୁ ଇଏ ଜୀବନଟା ଆଜି ଅଛି, କାଲିକି ରହିବ କି ନା ଆମେ କହିପାରିବୁ ନାହିଁ। କିନ୍ତୁ ଏ ଜୀବନ ଭିତରେ ଲୁଚି ରହିଥିବା ଆତ୍ମା ବା ସେ ଐଶ୍ୱରିକ ଶକ୍ତି, ସୂକ୍ଷ୍ମ ସତ୍ତା, ସେ ଯେମିତି ଥିଲା ସେମିତି ଅଛି। ମର୍ତ୍ତ୍ୟ ରହିବ, ମର୍ତ୍ତ୍ୟର ଲୀଳା ରହିବ, ମର୍ତ୍ତ୍ୟର ମହିମା ମଧ୍ୟ ରହିବ। ତେଣୁ ସମସ୍ତେ ସେଇ ପଦାବ୍ଜକୁ ଆମେ ଆଶ୍ରୟ କରି କିଏ ଗୁରୁ ପୂଜା କରୁଛି, କିଏ ମୂର୍ତ୍ତି ପୂଜା କରୁଛି, କିଏ କ'ଣ ଗୋଟେ ପୂଜା କରୁଛି, କିନ୍ତୁ ପୂଜାର ପ୍ରଭାବ ସେ କେବେ ନଷ୍ଟ ହେବ ନାହିଁ। ଆମ ଭିତରେ ଥିବା ଯେଉଁ ଡିଭୋସନ ବା ଭକ୍ତି, ଭଲ ପାଇବା, ଇଏ ସବୁ ନିଶ୍ଚିତ ଭାବରେ ସେ ସର୍ବଶକ୍ତିମାନ ତାକୁ ଗ୍ରହଣ କରିବେ। ତେଣୁ ସମସ୍ତେ ସୁସ୍ଥ ଜୀବନ ଯାପନ କର, ପାରିବାରିକ ଜୀବନ ପ୍ରତି ସବୁବେଳେ ଦୃଷ୍ଟି ଦିଅ ଏବଂ ପିଲାମାନଙ୍କର ଚରିତ୍ର ଗଠନ ପାଇଁ ସବୁବେଳେ ଯାହା କର୍ତ୍ତବ୍ୟ ତାହା ହିଁ କର। ଧନ ରୋଜଗାର କରାଯାଏ କେବଳ ଭଲରେ ବଞ୍ଚିବା ପାଇଁ।
ମଦ୍ୟ ମାଦକ ଖାଇ ମାତାଲ ହେବା ପାଇଁ। ଶେଷରେ ମା ତାରିଣୀଙ୍କ ପଦାବ୍ଜରେ ଆପଣମାନଙ୍କୁ ସମର୍ପଣ କରି ଶୁଭେଚ୍ଛା ଦେଉଛି। ମୁଁ ତ ଏଠିକି ଆସିବାର ନଥିଲା, ଆମେ ସିଆଡ଼େ କୁଆଡ଼େ ଯାଇଥାନ୍ତୁ, ଗୋଟା କୋଉ ବାଟ ଦେଇ କ'ଣ ଯାଇଥାନ୍ତୁ। ତେଣୁ କାହିଁକି ପୁଣି ଆମ ଡାଇରେକ୍ସନ୍ ଚେଞ୍ଜ ହେଲା, ଆମେ କେନ୍ଦୁଝର ଦେଇକି ଯିବା। ତେଣୁ ମୁଁ କ୍ଳାନ୍ତ ହେଇ ପଡ଼ିଛି, ଟିକେ ବିଶ୍ରାମ ନେଉଛି, କାଲି ସକାଳୁ ପଳେଇବି ଏବଂ ପୁଣି ଆମେ କେନ୍ଦୁଝରର ଯେତେବେଳେ ଇଚ୍ଛା କରିବେ ଗୋଟେ ଭଲ କାମ କରିବା ପାଇଁ କରିବେ, ଜଣେଇବେ। ଆଉ ଏତିକିରୁ କଥା ରଖୁଛି।
ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାୟୀ, ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାୟୀ, ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାୟୀ, ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାୟୀ। ଶ୍ରୀମୟୀ ମା କୃପାମୟୀ ଦୟାମୟୀ ମା ତାରିଣୀ, ଶକ୍ତିମୟୀ ମା କୃପାମୟୀ ଦୟାମୟୀ ମା ତାରିଣୀ, ଶକ୍ତିମୟୀ ମା କୃପାମୟୀ